ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ କର୍ମଶାଳା ଅନୁଷ୍ଠିତ। ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ବାଟିକାରେ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଭିଭାବିକା ମମତା ବାରିକ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ନାଥ ଠାକୁର୍ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ବାଟିକାରୁ ଗୁରୁମା ପ୍ରେମଲତା ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରସ୍ଵତୀ ଶିଶୁ ମନ୍ଦିରର ପରିଚାଳନା କମିଟିର ସଭାପତି ଗୋବିନ୍ଦ ସିଂହ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ ଉପସ୍ଥିତ ଥିଲେ। ବକ୍ତା ଭାବେ ବିଦ୍ୟାଳୟର ବରିଷ୍ଠ ଗୁରୁମା ରଞ୍ଜୁଲତା ପ୍ରଧାନ ଶିଶୁ ଶିକ୍ଷାର ସ୍ୱରୂପ, ପାଠ୍ୟକ୍ରମ ଓ କ୍ରିୟାକଳାପ ବିଷୟରେ ଅନେକ କିଛି ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାତୃମାନଙ୍କ ପାଇଁ ହସ୍ତକର୍ମ, ବିଜ୍ଞାନ ପ୍ରୟୋଗଶାଳା, ଶାରୀରିକ, ବହିର୍ଗତ କାଳାଂଶ, ଯୋଗ କାଳାଂଶ ଓ ଅନେକ କାଳାଂଶ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମ ମୀରା ରାଉତ ଗୁରୁମାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶିଶୁ ବାଟିକା ପ୍ରମୁଖ ବୀଣାପାଣି ପଣ୍ଡା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଉଷାରାଣୀ ସାମଲ ବିଜ୍ଞାନ ପ୍ରୟୋଗଶାଳା କାଳାଂଶ, ସରିତା ସିଂ ଶାରୀରିକ କାଳାଂଶ ନେଇଥିଲେ। ଏହି କାର୍ଯ୍ୟକ୍ରମରେ 54 ଜଣ ଅଭିଭାବିକା ଏବଂ 27 ଜଣ ଶିଶୁ ଉପସ୍ଥିତ ଥିଲେ। ଗୁରୁମା ସୁନୀତି ଭୋଇ ଓ ନିରୁପମା ପୁରୋହିତ ଉପସ୍ଥିତ ରହି କାର୍ଯ୍ୟ ବ୍ୟବସ୍ଥା ନିର୍ବାହ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଶ୍ରୀମତୀ ବୀଣାପାଣି ପଣ୍ଡା, ସରସ୍ଵତୀ ଶିଶୁ ବାଟିକା, ବ୍ରଜରାଜନଗର ଶିଶୁ ବାଟିକା ଦାୟିତ୍ୱ ପ୍ରମୁଖ ଅଛି। ଆଉ ଆଜି ଆମର ଶିଶୁ ବାଟିକାର ମାତୃ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଆମର ଏଇ ମାତୃ କର୍ମଶାଳା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମା' ମାନେ ଯୋଗ ଦେଇକରି ଆମର ଯେଉଁ ଶିଶୁମାନଙ୍କର ଯେନ୍ ପାଠ୍ୟକ୍ରମ କ୍ରିୟାକଳାପ ସେ ବିଷୟରେ ସେମାନେ ଅନୁଭବ କରିଥିଲେ। ଆଉ ଆମର ଏଇ ଯେଉଁ ମାତୃ କର୍ମଶାଳା କାର୍ଯ୍ୟକ୍ରମର ମାନେ ଶିଶୁମାନେ ଯେନ୍ କ୍ରିୟାକଳାପକେ ଶିଶୁ ବାଟିକାରେ କରୁଛନ୍, ମା' ମାନେ ସେ କ୍ରିୟାକଳାପକେ ଆସିକରି ନିଜେ ପ୍ରତ୍ୟକ୍ଷ ଭାବରେ ସେ କ୍ରିୟାକଳାପକେ କରିକିରି ନିଜେ ଅନୁଭବ କରିଥିଲେ। ଆଉ ସବୁ ମା' ମାନେ ବହୁତ ଖୁସି ଥିଲେ। ଆଉ ଆମ ଶିଶୁ ବାଟିକାରେ ହିଁ ଗୋଟେ ଆଉ ମାନେ ଏମିତି ଏକ ଶିଶୁ ବାଟିକାର ଏମିତି ଗୋଟେ ବ୍ୟବସ୍ଥା ରହିଛି ବା ଆମର ସରସ୍ଵତୀ ଶିଶୁ ମନ୍ଦିର ଏମିତି ଗୋଟେ ବ୍ୟବସ୍ଥା ରହିଛି, ଯେମିତିକି ଆମର ପ୍ରୋଗ୍ରାମମାନଙ୍କୁ କାର୍ଯ୍ୟକ୍ରମମାନଙ୍କୁ ନେଇକରି ଆମର ଶିଶୁମାନଙ୍କର ଶିଶୁର କିପରି ତାର ସର୍ବାଙ୍ଗୀନ ଉନ୍ନତି ହେବା ସେ ବିଷୟରେ ଶିଶୁ ବାଟିକା ବହୁତ ଚିନ୍ତା କରିଥିସି। ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଥିସି, ଯେମିତି ଆମର ପ୍ରଥମ ଦିନୋତ୍ସବ ରହିଥିସି, ଯେନ୍ଟାକି ଅନ୍ୟ କୌଣସି ବିଦ୍ୟାଳୟର ସେନ୍ତା ବ୍ୟବସ୍ଥା ନାଇଁନ। ପ୍ରଥମ ଦିନୋତ୍ସବ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ସେଦିନ ପ୍ରଥମ ଡକା ଯାଇକରି ଯଜ୍ଞ କରାଯାଇଥିସି। ଠିକ୍ ସେନ୍ତା ଆମର ବିଦ୍ୟାରମ୍ଭ ସଂସ୍କାର ଗୋଟେ କାର୍ଯ୍ୟକ୍ରମ ରହୁଛି, ଯେଉଁ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ସେଦିନ ଖଡ଼ି ଛୁଆଁ ଯାଇଥିସି, ଯେନ୍ଟାକି ଆମର ଅନ୍ୟ କୌଣସି ବିଦ୍ୟାଳୟର ସେନ୍ତା ବ୍ୟବସ୍ଥା ନାଇଁନ। ଆଉ ଆମର ଠିକ୍ ସେମିତି ଆମର ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ରହିଥିସି, ମା' ମାନଙ୍କୁ ସେଦିନ ଡକାଯାଇଥିସି। ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମ ଆମର ରହିଥିସି, ଯେନ୍ଟାକି ଆମର ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆସିକରି ଶିଶୁମାନଙ୍କୁ କିଭଳି ଭାବରେ ଶିକ୍ଷାଦାନ କରିବା ଉଚିତ ସେ ବିଷୟରେ ମା' ମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇଥିସି। ଏଇଭଳି ଭାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ମା' ମାନଙ୍କୁ ବିଭିନ୍ନ ଶିକ୍ଷା ଦିଆଯାଇକରି ଶିଶୁମାନଙ୍କୁ ଗୋଟେ କିଭଳି ଶିକ୍ଷା ସହିତ ସେ କିଭଳି ଗୋଟେ ଉତ୍ତମ ସଂସ୍କାର ପାଇପାରିବ ଏବଂ ଭବିଷ୍ୟତରେ କିଭଳି ଗୋଟେ ଉତ୍ତମ ମଣିଷ ହେଇପାରିବ, ଗୋଟେ ଭଲ ମଣିଷ ହେଇପାରିବ, ଏଇଟା ହିଁ ସରସ୍ଵତୀ ଶିଶୁ ବାଟିକା ତଥା ସରସ୍ଵତୀ ଶିଶୁ ମନ୍ଦିରର ଲକ୍ଷ୍ୟ।
ଆପଣଙ୍କର ପରିଚୟ?
ବନ୍ଦିତା ପଣ୍ଡା, ମୁଁ ଅଭିଭାବିକା ଜଣେ, ଆଦ୍ୟାଶା ପ୍ରିୟଦର୍ଶିନୀଙ୍କ ମା। ଆଉ ଆଜି ମାତୃ କର୍ମଶାଳା ଦିବସ ଥିବାରୁ ଆମେ ସବୁ ମା' ମାନେ ଏଠି ଆସିଛୁ। ଆଉ ନିଜେ ଯେମିତି ଛୁଆମାନଙ୍କୁ ଯେମିତି ଗୁରୁମା ମାନେ କ୍ଲାସ୍ରେ ଯେମିତି ପାଠ ପଢ଼ାନ୍ତି, ଯେମିତି ବିଷୟବସ୍ତୁ ସବୁ ବତାନ୍ତି, ସେମିତି ଆମମାନଙ୍କ ଦ୍ୱାରା କ୍ରିୟାକଳାପ ପୁରା ଖେଳ ଏସବୁ ଯେମିତି ଛୁଆମାନଙ୍କୁ ସେମିତି କରାନ୍ତି, ଆମମାନଙ୍କୁ ସେମିତି କରେଇକି ନିଜେ ନିଜେ ଦେଖିକି ନିଜେ ଅନୁଭବ କରିକି ଏସବୁ ଆମେ କରିକି ବହୁତ ଖୁସି ଲାଗୁଛି।
ଆପଣଙ୍କର ପରିଚୟ?
ପ୍ରଣାମ, ମୁଁ ଶ୍ରୀମତୀ ସ୍ମିତାରାଣୀ ପଣ୍ଡା, ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରାରମ୍ଭ ଶ୍ରେଣୀ ଶିଶୁର ମୁଁ ଅଭିଭାବିକା ଅଟେ। ଆଉ ପ୍ରଥମେ ତ ସମସ୍ତ ଶିଶୁ ମନ୍ଦିର ପରିବାର, ସମସ୍ତ ଶିଶୁ ବାଟିକାର ଗୁରୁଜୀ ଗୁରୁମା ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ପ୍ରକାର ଏକ ଉଚ୍ଚକୋଟୀର ଯୋଜନା ସେମାନେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଖାଲି ଏଇ ବିଦ୍ୟାଳୟ ନୁହେଁ, ସମସ୍ତ ଶିଶୁ ମନ୍ଦିରରେ ଏହି ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ଶିଶୁମାନଙ୍କ ସହିତ ମା ବାପା ସମସ୍ତ ପରିବାରକୁ ଏଥିରେ ସଂଶ୍ଳିଷ୍ଟ କରାଯାଉଛି। ଆଉ ଆଜି ଥିଲା ମାତୃ କର୍ମଶାଳା, ଏଠି ମା ମାନଙ୍କୁ ଡକାଯାଇଥିଲା ଯେପରି ଶିଶୁମାନେ, ପ୍ରଥମେ ତ ମା ହେଉଛି ଶିଶୁର ପ୍ରଥମ ଗୁରୁ।
ତ ମା କିପରି ଗୋଟେ ଶିଶୁକୁ ବିଦ୍ୟାଳୟର ପାଠପଢ଼ା ମଧ୍ୟ ଭଲ ଭାବରେ ଶିକ୍ଷାଦାନ ଦେଇପାରିବ, ସେଥିପାଇଁ ଗୁରୁମା ମାନେ କ'ଣ କରୁଛନ୍ତି, ଯେମିତି ବିଦ୍ୟାଳୟରେ ଶିଶୁକୁ ପାଠ ପଢ଼ାଯାଉଛି ସେଇ ପ୍ରକାରର ପାଠପଢ଼ା ସେମାନେ ମାଆମାନଙ୍କ ମାଧ୍ୟମରେ ଶିଶୁମାନଙ୍କୁ କିପରି ପହଞ୍ଚାଇ ପାରିବେ, ସେଥିପାଇଁ ଆମକୁ ଆଜି ଏଠି ଡକାଯାଇଥିଲା। ସେ ଶିଶୁମାନେ ଯେମିତି ପାଠ ପଢ଼ିଲେ, ଯେମିତି ସେମାନଙ୍କର ଗଟ ବିଭାଜନ ହୁଏ, ସେମାନଙ୍କର ଯେମିତି କ୍ରିୟାକଳାପ, ଶ୍ରେଣୀ କାର୍ଯ୍ୟ ଯାହା କରାଯାଏ, ରଙ୍ଗ କାର୍ଯ୍ୟ ଯାହା ଯେମିତି କରାଯାଏ, ସେସବୁ ଆମକୁ କରେଇଲେ, ଆମେ ଶିଖିଲୁ। ଆମେ ମଧ୍ୟ ଘରକୁ ଯାଇକି ଛୁଆମାନଙ୍କୁ ସେସବୁ ଜିନିଷ ଶିଖେଇବୁ ଆଉ ଏ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିବୁ। ଶିଶୁ ମନ୍ଦିର ହେଉଛି ଏ ପ୍ରକାର ବିଦ୍ୟାଳୟ ଯେଉଁଠା ସ୍ଥାନରେ କି ଶିଶୁର ଶାରୀରିକ, ମାନସିକ, ପ୍ରାଣିକ, ବୌଦ୍ଧିକ ପ୍ରତ୍ୟେକ ପ୍ରକାର ବିକାଶ ପ୍ରତି ଧ୍ୟାନ ଦିଆଯାଏ। କେବଳ ପାଠପଢ଼ା ନୁହେଁ, ଅନ୍ୟ ବିଦ୍ୟାଳୟରେ ମାନେ ଅନ୍ୟ ବର୍ତ୍ତମାନ ସମୟରେ ସମସ୍ତ ବିଦ୍ୟାଳୟ ଆଉ ସମସ୍ତ ଅଭିଭାବକମାନଙ୍କର ମଧ୍ୟ ମନୋଭାବ ଏପରି ରହିଛି ଯେ ଶିଶୁଟି ଅଧିକ ମାର୍କ ଆଣୁ ଆଉ ଶ୍ରେଣୀରେ ପ୍ରଥମ ହଉ। ବହୁତ ମାର୍କ ରଖିଥିଲେ ତ ଜୀବନରେ ଉନ୍ନତି କରିବା ନାହିଁ। ପ୍ରଥମେ ଶିଶୁର ବିକାଶ ହେବା ଦରକାର, ଜଣେ ଶିଶୁଟି ଜଣେ ଭଲ ମଣିଷ ରୂପରେ ଗଠିତ ହେବା ଦରକାର ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଶିଶୁ ମନ୍ଦିର ପରିବାର ଏବଂ ଏଠିକାର ପ୍ରତ୍ୟେକ ଗୁରୁଜୀ ଗୁରୁମା ସେଥିପାଇଁ ପ୍ରତ୍ୟେକ ସମୟରେ ସେମାନେ ନିଜର ଯୋଗଦାନ ଦେଇ ଆସିଛନ୍ତି।